ଫିଲିପାଇନ୍ସରେ ତାଣ୍ଡବ ରଚିଛି ଭୂକମ୍ପ, ଥରିଛି ଧରା। ଭୂକମ୍ପ ପରେ ବାତ୍ୟାର ତାଣ୍ଡବ ମୁଣ୍ଡ ନେଇଛି, ଉଜାଡିଛି ଘର, ଛାରଖାର ହୋଇଯାଇଛି ସବୁକିଛି। ଆଉ ଏଇ ପରିସ୍ଥିତିରେ ମୃତ୍ୟୁର ଗଦା ଭିତରୁ ଜୀବନ ସାଉଁଟୁଛି ମଣିଷ। ଫିଲିପାଇନ୍ସରେ ଘୂର୍ଣ୍ଣିବାତ୍ୟା କଲାମେଗି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରବଳ ପବନ ଏବଂ ନିରନ୍ତର ବର୍ଷା ଅନେକ ଘର ଉଜାଡ଼ି ଦେଇଛି, ଜନଜୀବନକୁ ବ୍ୟତିବ୍ୟସ୍ତ କରିଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଆସିଥିବା ଏହି ଝଡ଼ ଶେଷ ଖବର ସୁଦ୍ଧା 241 ଜଣଙ୍କ ଜୀବନ ନେଇଛି। 127 ଜଣଙ୍କ ପତ୍ତା ମିଳୁନଥିବା ବେଳେ 82 ଜଣ ଗୁରୁତର ହୋଇଛନ୍ତି। ଚଳିତ ବର୍ଷ ଫିଲିପାଇନ୍ସରେ ଘଟିଥିବା ସବୁଠାରୁ ଘାତକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଏହାକୁ ଗୋଟିଏ ବୋଲି ବିବେଚନା କରାଯାଉଛି। ପ୍ରଭାବିତ ଅଞ୍ଚଳରେ ବନ୍ୟା ସାଧାରଣ ଲୋକଙ୍କ ପାଇଁ ଜୀବନ କଷ୍ଟକର କରିଦେଇଛି। ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକ ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ କରିଛନ୍ତି। ହଜାର ହଜାର ଲୋକ ସ୍ଥାନାନ୍ତର ହୋଇଛନ୍ତି। ଏହି ବାତ୍ୟା କ୍ରମଶଃ ଭିଏତନାମ ଆଡ଼କୁ ଗତି କରୁଛି, ଯେଉଁଠାରେ ପ୍ରବଳ ବର୍ଷା ଏବଂ ପବନ ବହିବାର ଆଶଙ୍କା ସୃଷ୍ଟି ହୋଇଛି। ଗୁରୁବାର ପାଣିପାଗ ବିଭାଗ କହିଛି ଯେ ଦେଶର କେନ୍ଦ୍ରୀୟ ଭାଗରେ ଅନେକ ଅଞ୍ଚଳକୁ ଛାରଖାର କରିବା ପରେ ଏହି ଘୂର୍ଣ୍ଣିଝଡ଼ ଭିଏତନାମ ଆଡ଼କୁ ଯାଇ ପୁଣି ଶକ୍ତି ଗୋଟାଇଛି। ଭିଏତନାମର ଜିଆଲାଇ ପ୍ରଦେଶରେ ଏବେ ପ୍ରବଳ ବର୍ଷା ହେଉଛି, ପବନର ବେଗ ବଢ଼ୁଛି। ସ୍ଥିତିକୁ ଦେଖି ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କସ୍ ଜୁନିୟର ଗୁରୁବାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିବାରୁ ମଧ୍ୟାହ୍ନ ସୁଦ୍ଧା 3,50,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି। ଚଳିତ ବର୍ଷ ଫିଲିପାଇନ୍ସରେ ଆସିଥିବା ସାମୁଦ୍ରିକ ଝଡ଼ ପୂର୍ବରୁ ଉତ୍ତର ସେବୁରେ 6.9 ତୀବ୍ରତାର ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଛି। Bureau report, Odisha Reporter.